ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ବ୍ଲକ୍ ଘେରାଉ କରିଛି କଂଗ୍ରେସ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ। ଆବାସ ଯୋଜନାରେ ହେରଫେର, ଟାଟା କମ୍ପାନୀର ମନମାନି, ଚାଷୀ ମାରଣ ନୀତି ଭଳି ବିଭିନ୍ନ ଅଭିଯୋଗ କରି ବ୍ଲକ୍ ଘେରିଥିଲେ ଉଭୟ ବ୍ଲକର କଂଗ୍ରେସ କର୍ମୀ। ବିଞ୍ଝାରପୁର ବ୍ଲକରେ ବ୍ଲକ କଂଗ୍ରେସ ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନେତ୍ରୀ କନକଲତା ମଲ୍ଲିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ଦଶରଥପୁରରେ ବ୍ଲକ ସଭାପତି ଶ୍ୟାମସୁନ୍ଦର କରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ଆମର ଆଜି ଦାବି ରହିଥିଲା, ଯେଉଁଭଳି ଭାବରେ ବ୍ଲକମାନଙ୍କରେ ପିସି କାରବାର ହେଉଛି ତାହା ବନ୍ଦ କରାଯାଉ ଏବଂ ଆବାସ ଯୋଜନାରେ ଯେଉଁଭଳି କେଳଙ୍କାରୀ ହେଇଛି ତାହା ମଧ୍ୟ ବନ୍ଦ କରାଯାଉ। ଯେଉଁଭଳି ଭାବରେ ରାଜ୍ୟ ସରକାର, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ନବୀନ ଓଡ଼ିଶା କରିଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଅନୁଦାନ ଦେଇଛନ୍ତି। ଆମେ ଆଜି ଦାବି କରୁଛୁ, ଯେଉଁ 50 ଲକ୍ଷ ଅନୁଦାନ ଦେଇଛନ୍ତି ତାହାକୁ ପ୍ରତ୍ୟେକ ଗାଁ ପଞ୍ଚାୟତକୁ ତାକୁ ପଲ୍ଲୀସଭା, ଗ୍ରାମସଭା କରିକି ପ୍ରକୃତ ହିତାଧିକାରୀ ଗରିବ ଲୋକଙ୍କୁ ଦିଆଯାଉ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇ ଆଜି ଆହ୍ୱାନ ସୃଷ୍ଟି କରିଛି। ଆମର ଦାବି ହେଉଛି, ଦିନକୁ ଦିନ ପ୍ରତି ଦିନର 24 ଘଣ୍ଟାରେ 10ରୁ 12 ଘଣ୍ଟା ଇଲେକ୍ଟ୍ରି ଆମର କାଟ ହେଉଛି। ତଥାପି ମାସକୁ ଆମର ବିଲ୍ ଆସିଲା ବେଳକୁ 200, 300, 400, 500, ଏମିତିକି ଆମ ନିଜର 1000 ଆସୁଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।